ଆଜି ସାରା ରାଜ୍ୟର ଯଦି କଥା କହିବା, ଅନେକ ସ୍ଥାନରେ ନୀତିକାନ୍ତି ସହିତ ମନ୍ଦିର ଭିତରେ ହିଁ ସମସ୍ତ ପ୍ରକାରର ନୀତିକାନ୍ତି କରାଯାଇଛି ରଥଯାତ୍ରାର। କିନ୍ତୁ ବିନା ଭକ୍ତରେ ପୁରୀରେ ରଥଯାତ୍ରା ହୋଇଥିବାର ଦୃଶ୍ୟ ସାରା ରାଜ୍ୟବାସୀ, ସାରା ଦେଶବାସୀ ଏବଂ ସାରା ବିଶ୍ୱବାସୀ ଦେଖିଥିଲେ। କିନ୍ତୁ ଆମେ ଆଜି ଦେଖିବା ଯେ ଭୁବନେଶ୍ୱର ଇସ୍କନରେ କେଉଁ ପ୍ରକାରର ରଥଯାତ୍ରା ହେଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଯେମିତି ସାଧାରଣ ଭାବରେ ଛେରା ପହଁରା ହୋଇଥାଏ, ପହଣ୍ଡି ହୋଇଥାଏ, ନୀତିକାନ୍ତି ହୋଇଥାଏ, ସେ ପ୍ରକାରର କଥା ସାମ୍ନାକୁ ଆସିଛି ଏବଂ ଭୁବନେଶ୍ୱର ଇସ୍କନରେ ପାଳିତ ହୋଇଛି ପ୍ରତୀକାତ୍ମକ ରଥଯାତ୍ରା। ମନ୍ଦିର ପରିସରରେ ଅସ୍ଥାୟୀ ମାଉସୀମା ମନ୍ଦିର ନିର୍ମାଣ କରାଯାଇ ରୀତିନୀତି ପାଳନ କରାଯାଇଛି। ପହଣ୍ଡି, ଛେରା ପହଁରା ଏବଂ ରଥଯାତ୍ରା ହେଉଥିବା ସମସ୍ତ ନୀତିକାନ୍ତି ମନ୍ଦିର ପ୍ରାଙ୍ଗଣରେ ସମାପନ ହୋଇଛି। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଯେ ଭୁବନେଶ୍ୱର ଇସ୍କନରେ କେଉଁ ପ୍ରକାରରେ ରଥଯାତ୍ରା କରାଯାଇଛି। ମନ୍ଦିର ପରିସର ମଧ୍ୟରେ ସବୁ ପ୍ରକାରର ନୀତିକାନ୍ତି କରାଯାଇଛି। ତା ମଧ୍ୟରେ ଇସ୍କନର ଯେଉଁମାନେ ରହିଛନ୍ତି, ସେମାନେ ନୃତ୍ୟ କରୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ରଥଯାତ୍ରାରେ ଯେଉଁ ଯେଉଁ ପ୍ରକାର ନୀତିକାନ୍ତି ହୋଇଥାଏ, ସମସ୍ତ ନୀତିକାନ୍ତିକୁ ମନ୍ଦିର ପରିସରରେ ପ୍ରତୀକାତ୍ମକ ଭାବରେ କରାଯାଇଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଜିନୁ ଜେନା ରହିଛନ୍ତି, ଯିଏକି ଡିଭୋଟି ଅଟନ୍ତି ଇସ୍କନର। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ପ୍ରତୀକାତ୍ମକ ଭାବରେ ରଥଯାତ୍ରା କରାଯାଇଛି ଇସ୍କନ ତରଫରୁ, କେମିତି ରହିଥିଲା ଆଜିର ଦିନ ଏବଂ ଅନ୍ୟ ବର୍ଷ ଠାରୁ କେମିତି ଅଲଗା ରହିଥିଲା ଜିନୁ ବାବୁ?
ମାନସ ବାବୁ, ଜୟ ଜଗନ୍ନାଥ। କନକ ନ୍ୟୁଜକୁ, କନକ ନ୍ୟୁଜର ସମସ୍ତ ଦର୍ଶକ ବୃନ୍ଦକୁ ଆଜିର ଘୋଷଯାତ୍ରାର ସ୍ୱାଗତ ଓ ଶୁଭେଚ୍ଛା। ତ ଆଜି ଆମ ଦେଖନ୍ତୁ, ସାରା ଜଗନ୍ନାଥମୟ ହୋଇଯାଇଥିଲା ପୁରୀ। କିନ୍ତୁ ଦୁଃଖର ବିଷୟ, ରାଜଧାନୀ ଭୁବନେଶ୍ୱରରେ ଇସ୍କନ ତରଫରୁ ଯୋଉ ବିଗତ ଦିନମାନଙ୍କରେ ଯୋଉଭଳି ଭାବରେ ଜାକଜକମରେ ବା ଆଡମ୍ବରରେ ରଥଯାତ୍ରା ହେଉଥିଲା, ଏଇ ବର୍ଷ ସେଇଭଳି ଭାବରେ ହେଇପାରିନି। କାହିଁକି ନା ଲୋକଙ୍କର ଜୀବନ ଏବଂ ଲୋକଙ୍କର ଯୋଉ ଅଭାବ ଯୋଉ ଆସିଛି, ଦୁର୍ବିପାକ ଆସିଛି, କରୋନା ଦ୍ୱିତୀୟ ଲହର ସାରା ରାଜ୍ୟକୁ ଛାଇଯାଇଛି। ସରକାର ମଧ୍ୟ ଲକଡାଉନ ଜାରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯୋଉ ଦ୍ୱିତୀୟ ଲହର ପରେ ଏଇ ଯୋଉ ଆମର ବର୍ତ୍ତମାନ ଧର୍ମାନୁଷ୍ଠାନ ଗୁଡ଼ିକୁ ଖୋଲିବା ପାଇଁ ଅନୁମତି ମିଳିନାହିଁ। ତେଣୁକରି ଯୋଉ ବିଏମସି ପକ୍ଷରୁ ରାଜଧାନୀ ପାଇଁ ଯୋଉ ନୀତି ନିୟମ ରହିଥିଲା, ସେଇ ନୀତି ନିୟମ ଆଧାରରେ ଆମର ଏଇଥର ଇସ୍କନ ତରଫରୁ ରଥଯାତ୍ରା କରାଯାଇଥିଲା। ଆଉ ତ ରଥଯାତ୍ରା ପୂର୍ବରୁ ଆମର ଯୋଉ ଗୁଣ୍ଡିଚା ମନ୍ଦିର ଥିଲା, ସେଇଠିକୁ ନ ଯାଇକି ମନ୍ଦିର ପରିସର ଭିତରେ ହିଁ କେବଳ ଅସ୍ଥାୟୀ ଏକ ମଣ୍ଡପ କରାଯାଇଥିଲା ଏବଂ ମୁଖ୍ୟ ମନ୍ଦିରରୁ ତିନି ଠାକୁରଙ୍କୁ ଏକ ପ୍ରତୀକାତ୍ମକ ରଥ କରାଯାଇଥିଲା। ପୂର୍ବରୁ ତିନିଟି ରଥ ହଉଥିଲା ସ୍ୱତନ୍ତ୍ର ଭାବେ, କିନ୍ତୁ ବର୍ତ୍ତମାନ ସେଇଭଳି ଭାବେ କରା ନ ଯାଇକି ଏକ ଶଗଡ଼ରେ ପ୍ରତୀକାତ୍ମକ ରଥ କରାଯାଇ ସେଇଥିରେ ଠାକୁରମାନଙ୍କୁ ପହଣ୍ଡି କରାଯାଇ ଏବଂ ନିକଟସ୍ଥ ମନ୍ଦିରରୁ ସାମାନ୍ୟ ଦୂର ଭିତରେ, ଏଇ ମନ୍ଦିର ପରିସର ଭିତରେ ହିଁ ସେମାନଙ୍କୁ ରଖାଯାଇଛି ଏବଂ ସେଇଠି ସନ୍ଧ୍ୟାରେ ଅଧରପଣା ନୀତି କରାଯାଇଥିଲା। ତାପରେ ସେଇଠି ହିଁ ଆମର 9 ଦିନ ଧରି ପୂଜା ହେବ। ମାନସ ବାବୁ।
ଜିନୁ ବାବୁ, ଜାଣିବା ପାଇଁ ଚାହିଁବୁ, କାରଣ କରୋନା କଟକଣାର କଥାକୁ ବିଭିନ୍ନ ପ୍ରକାରରେ ଦେଖାଯାଏ। କାରଣ ଯେତେବେଳେ ଆମେ ପୁରୀର କଥା କହୁଛୁ, କେବଳ କରୋନା ନେଗେଟିଭ ସାର୍ଟିଫିକେଟ୍ ଥିବା ସମସ୍ତେ ସେବାୟତମାନେ ଜଏନ୍ କରିଥିଲେ ଏବଂ ରଥକୁ ଟାଣିଥିଲେ। ସେ ପ୍ରକାର କିଛି ବ୍ୟବସ୍ଥା ଆପଣମାନେ କରିଥିଲେ କି? କରୋନା କଟକଣାକୁ ସଠିକ ଭାବରେ ଆପଣମାନେ ମାନି ଆଜି ରଥଯାତ୍ରାକୁ କରିଛନ୍ତି କି?
ଦେଖନ୍ତୁ, ଆପଣ ବର୍ତ୍ତମାନ ଟିଭି ପରଦାରେ ମଧ୍ୟ, ଯୋଉ କନକ ନ୍ୟୁଜ ଟିଭି ପରଦାରେ ଆପଣ ଯୋଉ ଚିତ୍ର ଦେଖୁଥିବେ, ପ୍ରାୟ ସମସ୍ତ ଭକ୍ତ, ଆମର ଯୋଉ ସୀମିତ ଭକ୍ତ ଅଛନ୍ତି, ସମସ୍ତେ ମୁହଁରେ ମାସ୍କ ପିନ୍ଧିଛନ୍ତି ଏବଂ ଯଦିଓ କିଛି ଗହଳି ଲାଗୁଛି, କିନ୍ତୁ ସେଇଭଳି ସଂଖ୍ୟା ଅଧିକ ନଥିଲା। ଏବଂ କାହିଁକି ନା ଆମେ ସରକାରଙ୍କର ନୀତି ନିୟମକୁ ସମର୍ଥନ କରୁଛୁ ଏବଂ ସବୁ ନୀତି ନିୟମ ମନ୍ଦିର ମାନେ ଯୋଉ ଧର୍ମାନୁଷ୍ଠାନ ମାନେ ଯେଉଁଭଳି ଆମେ ସମର୍ଥନ କରୁଛନ୍ତି, ସରକାରଙ୍କୁ ମାନୁଛନ୍ତି, ଆମେ ମଧ୍ୟ ମାନୁଛୁ। ଆଉ ଯୋଉ ଆପଣ କହିଲେ କରୋନା ଟୀକା କଥା, ଆମେ ମଧ୍ୟ କରୋନାକୁ ନେଇକି ବେଶ ସଚେତନ ଅଛୁ। କାହିଁକି ନା ଆମ ଦ୍ୱାରା, ଆମେ ମଧ୍ୟ ଚାହୁଁଛୁ ଯେ ଆମ ଦ୍ୱାରା ବା କିମ୍ବା କୌଣସି ବାହାର ଲୋକଙ୍କ ଦ୍ୱାରା ଆମ ଭକ୍ତମାନେ ପ୍ରଭାବିତ ନ ହୁଅନ୍ତୁ ଏବଂ କରୋନା ସଂକ୍ରମଣରୁ ସମସ୍ତେ ସୁରକ୍ଷିତ ରୁହନ୍ତୁ ଆଉ ଆମର ପରସ୍ପର ଭିତରେ ଦୂରତା ବଜାୟ ରଖନ୍ତୁ। ଏଇଟା ଆଗରୁ ମଧ୍ୟ ଆମେ ମାନୁଥିଲୁ। ଏବେ ମଧ୍ୟ ମନ୍ଦିର ଭିତରେ ଆମେ ଯୋଉ ସୀମିତ ସଂଖ୍ୟକ ଭକ୍ତ ଅଛନ୍ତି, ସେମାନେ ପ୍ରତିଦିନ ଏଇ ନିୟମକୁ ମାନୁଛନ୍ତି।
ଆଜ୍ଞା ଜିନୁ ବାବୁ, ଶେଷରେ ଆପଣଙ୍କ ଠାରୁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ 9 ଦିନ କ'ଣ ରୀତିନୀତି ରହିଛି, ବାହୁଡ଼ା ଯାତ୍ରା ଦିନର କ'ଣ ପ୍ରୋଗ୍ରାମ ରହିଛି ଏବଂ ଗତ ବର୍ଷ ବି ବିନା ଭକ୍ତରେ ହେଇଥିଲା ପୁରୀରେ, ଆପଣମାନେ କେମିତି କରିଥିଲେ, ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବୁ।
ମାନସ ବାବୁ, ଦେଖନ୍ତୁ, ଗତ 2 ବର୍ଷ ଧରି, ଗତ ବର୍ଷ ଯେଉଁଭଳି ଭାବରେ ହେଇଥିଲା, ଏଇ ବର୍ଷ ମଧ୍ୟ ସେଇଭଳି ଭାବରେ ଆମର ଗତ ବର୍ଷ ମଧ୍ୟ କରୋନା ବର୍ତ୍ତମାନ ପ୍ରଥମ ଲହର ରହିଥିଲା, ବର୍ତ୍ତମାନ ଦ୍ୱିତୀୟ ଲହର ରହିଛି। ଆମେ ମନ୍ଦିର ଭିତରେ ହିଁ ଗତ ବର୍ଷ ରଥଯାତ୍ରା ପାଳିଥିଲୁ। ଏଇ ବର୍ଷ ମଧ୍ୟ ଠିକ ଯୋଉ ଅସ୍ଥାୟୀ ମଣ୍ଡପରେ ଆମର ପ୍ରତିଦିନ ପୁରୀ ରୀତିନୀତି ଅନୁଯାୟୀ ଆମର ଏଠି ସବୁ ପ୍ରକାର ହେଉଛି। ଯେଭଳି ଭାବେ ପୁରୀରେ ବର୍ତ୍ତମାନ ଚାଲିଥିଲା ଅଣସର ନୀତି, ଆମର ମଧ୍ୟ ସେଇଭଳି ଭାବେ ଚାଲିଥିଲା। ବର୍ତ୍ତମାନ ଠିକ ସେଇ ଆଧାରରେ ପୁରା 9 ଦିନ ଧରିକି ଚାଲିବ ଏବଂ ପୁରୀରେ ଯୋଉ ଦିନ ବାହୁଡା ହେବ, ଆମର ମଧ୍ୟ ସେଇଭଳି ଏଠି ମାନେ ଧାର୍ଯ୍ୟ ହୋଇଛି ସେଦିନ ବାହୁଡା କରିବା ପାଇଁ। ଆଉ ସେ ବାହାର ଲୋକମାନଙ୍କୁ ତ ପ୍ରବେଶ ମନା ରହିଛି। କେବଳ ଯୋଉ ମନ୍ଦିର ଭିତରେ ଥିବା ସୀମିତ ଭକ୍ତଙ୍କୁ ନେଇ ଏଇ କାର୍ଯ୍ୟକ୍ରମ ଆମର ଜାରି ରହିବ। ମାନସ।
ନିହାତି ଭାବରେ ଜିନୁ ବାବୁ, ଯାହା ଆପଣ ସୂଚନା ଦେଉଥିଲେ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଥିଲୁ ଯେ କିପରି କରୋନା କଟକଣାକୁ ଆପଣ ତ କହୁଥିଲେ ଆମେ ମାନିକିରି ରଥ।
ଯାତ୍ରାକୁ କରିଛୁ, କିନ୍ତୁ ପ୍ରତୀକାତ୍ମକ ଭାବରେ କରାଯାଇଛି। ପୂର୍ବ ବର୍ଷ ଭଳି ଯେମିତି ଜାକଜମକରେ ହେଉଥିଲା କରୋନା ପୂର୍ବରୁ, ସେ ପ୍ରକାର ହୋଇପାରି ନାହିଁ, କିନ୍ତୁ ଭଗବାନଙ୍କର ନୀତିକାନ୍ତି ହୋଇଛି। ବହୁତ ବହୁତ ଧନ୍ୟବାଦ ଜିନୁ ବାବୁ, ଆପଣଙ୍କ ସମସ୍ତ ସୂଚନା ପାଇଁ।